ଝିଅ ଖଣ୍ଡକ କିଛି କାମ ନାହିଁ। ଇଆଡ଼େ ଘରେ କେତେ କାମ ପଡିଛି, ମୁଁ ଡାକି ଡାକି ମୋ ତଣ୍ଟି ପଡିଗଲାଣି। ଆଲୋ ରେବି, ସେ ଆମ୍ବ ଗଛରେ ଚଢିଥିବ ସବୁବେଳେ।
ଜେଜେମା।
କଣ?
ଆମ୍ବ ଗଛ ଚଢିଥିଲି ପରା।
ଆମ୍ବ ଗଛ, ଖାଲି ଆମ୍ବ ଦରକାର ତୋର।
ଆଉ
ଏ ଝିଅଟାର ଖାଲି ଖେଳ ବୁଲରେ ମନ, ନା କାମ ନା କଣ।
ଆଉ ଖେଳିବିନି ଆଉ କଣ କରିବି? ଖାଲି କିଛି କାମ କରିବି ନା? ଖାଲି ଘରେ ଭାତ ରାନ୍ଧିବି ଆଉ।
ଶାଶୁ ଘରେ ଗଲେ କେତେ କାମ ଅଛି।
ମୁଁ ଶାଶୁ ଘରକୁ ଯିବିନି।
ଯାଇ ତ
ଖରା ଥକି ଗଲିଣି।
ଏ ରେବି କୁଆଡେ ଗଲା? କୁନୁ କୁଆଡେ ଗଲା?
ସେ ଗଛରେ ମାତିଛି, ଗଛରେ ମାତିଛି।
କୁନୁ, ତୁ କାହିଁକି ଆଜି ସ୍କୁଲ ଯାଇନୁ? ଦିଦି ଦେଖା ହେଇଥିଲେ କହୁଥିଲେ, ତୁ କଣ ଆଜି ସ୍କୁଲ ଯାଇନୁ?
ଆଜି ବାପା ଗଲିଣି। ଆଜି ସେ ସ୍କୁଲରେ ଖାଲି ଭାତ ଡାଲମା ଡେଲି ଦଉଛନ୍ତି, ଯାଇକି ସେଠି କଣ କରିବି? ଏଇଠି ଘର କେତେ ମଜା
ନା, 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 ସେ କଥା କହନା। ସ୍କୁଲ ଗଲେ କେତେ ଖେଳ ଖେଳିବୁ, ପାଠ ପଢିବୁ।
ମତେ ଇଚ୍ଛା ହଉନି।
ବଡ ହେଇକି କଲେକ୍ଟର ହବୁ, ମୋ ନାଁ ରଖିବୁ।
ବାପା, ମୁଁ ସ୍କୁଲ ଯିବି ବୋଲି କହୁଥିଲି, କିନ୍ତୁ ଜେଜେମା କହୁଛି ତୁ ସ୍କୁଲ ଜାଣି, ତୁ ଖାଲି ଭାତ ରାନ୍ଧ।
ମୁଁ ସେ
ଜେଜେମା କହୁଥିଲେ?
ହଁ।
ଆଲୋ ତୁ ଝିଅଟେ, ଭାତ ରାନ୍ଧିବୁ, ଛୁଟି ଆସିକି ଶାଶୁ ଘରେ କେତେ କାମ।
ରାନ୍ଧିବି ନା? ନା, ଆମ ଦିଦି କହିଛନ୍ତି ମୁଁ ପାଠ ପଢିକି ଡାକ୍ତର ହେବି, ମୁଁ ରୋଷେଇ କରିବି।
ହଉ ରେବି, ତୁ ଯା, ତୁ ଟିକେ ଭାତଟା ଜଲ୍ଦି ଜଲ୍ଦି ବସେଇଦେବି।
ଜମା ମୁଁ ରାନ୍ଧିବିନି ତ।
ତୋ ମାମୁଁ ମାଇଁ ଆସିଲେଣି, ସାଙ୍ଗ ହେଇକି ମିଶିକି ଖାଇବା। ଜଲ୍ଦି ଯା।
ମୁଁ ଭାତ ରାନ୍ଧିବିନି।
ଡାକ୍ତର ହବ ବୋଲି ପଳେଇଲା।
ମୁଁ ସେ କଣ୍ଡକ୍ଟର ଫଣ୍ଡକ୍ଟର କିଛି
କଲେକ୍ଟର, କଣ୍ଡକ୍ଟର। କଲେକ୍ଟର ଏଇତ କହିଲି, ଏଠି କଣ୍ଡକ୍ଟର କହିଲା।
ହଉ ମା ଲୋ।
ବିଲକୁଲ ମଣିଷ ହବନି।
ବାପା କଥା ମାନିବୁ, ମା କଥା ମାନିବୁ, ସମସ୍ତଙ୍କ କଥା ମାନିବୁ। ମାନିଲେ ଯାଇକି ଭଲ ମଣିଷଟିଏ ହେବୁ। ହଁ ଲୋ ମା, ପାଠ ପଢୁ। ମୁଁ ଜାଣିନଥିଲି ନା, ମୋ ଆଖି ଖୋଲିଦେଲୁ ଲୋ ମା।
ତା ମା କାଇଁ?
ହଉ ଜେଜେମା।
ଏ ଦିଦିକି ପଢାଅ, ସେ ଭଲ ପଢୁଛି।
ତା ମା କାଇଁ, ମା?
ମା ନାହିଁ।
ନା ନା, ଆମ ଜଣେ
ଜେଜେମା।
ସେ କଣ୍ଡକ୍ଟର।